ଏଠି ପ୍ୟାକିଂ ମେସିନ୍ ଆଉ ପ୍ୟାକିଂ ମେସିନ୍ ହେଇଛି, କିନ୍ତୁ କାହାର ଜଣା ବି ପଡ଼ୁନି, ସେ ଲୋକ ବି ସାମ୍ନାକୁ ଆସୁନି। ହେଲା, ଆମର ଏନଫୋର୍ସମେଣ୍ଟ ଟିମ୍ ଯେତେବେଳେ ଏଭିକ୍ସନ୍ କରୁଥିଲେ, ସେତେବେଳେ ଜଣା ପଡ଼ିଲା। ତ ତାପରେ ଆମେ ଜିନିଷକୁ ସିଜ୍ କରିଛୁ। ତାପରେ ଲୋକ ଫର୍ଦର ଆସିଲେ ହିଁ ଜଣା ପଡ଼ିବ କିଛି ସାମ୍ନାକୁ।
ସିଏମ୍ସି ଆଉ ସିଡିଏର ଦୁଇଟା ଯାକର ସିଏମ୍, ମୁଁ ଏନଫୋର୍ସମେଣ୍ଟ ଟିମ୍ ଲିଡର। ମୁଁ ଆଜି ଏନଫୋର୍ସମେଣ୍ଟ କରିବାକୁ ଆସିଥିଲି। ଏପଟ ନାଳ ଏକ୍ସଟେନସନ୍ ପାଇଁ ଜବରଦଖଲ ଉଚ୍ଛେଦ କରିବାକୁ ଆସିଥିଲି। ଜବରଦଖଲ ଉଚ୍ଛେଦ କରିବା ବେଳକୁ ଏ ଘର ଭିତରେ ଘର ଫାଟକ ଭାଙ୍ଗିକି ତା କବାଟ ଭାଙ୍ଗିଲା ବେଳକୁ ଗୁଡ଼ିଏ ଚା ପତି ଆଉ ଗୁଡ଼ିଏ ଜରି, ତାର ଟାଟା କମ୍ପାନୀର ଲେବୁଲ ଆଉ ତାର ପ୍ୟାକିଂ ମେସିନ୍, ସିଲେଇ ମେସିନ୍, ୱେଟ୍ ମେସିନ୍, ଏମିତି ସବୁ ଜିନିଷ ମୁଁ ପାଇଲି। ତାପରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲି। ଏଫ୍ଏସ୍ଓ ଆସିଲେ, ସେ ସାମ୍ପୁଲ ନେଇଛନ୍ତି। ଯାହା ବାକି କଥା ଅନ୍ୟ ଅଧିକାରୀ, ଆମର ଉପର ଅଧିକାରୀ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।